ଜୟ ଜଗନ୍ନାଥ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଦେଖିପାରୁଥିବେ ପଛରେ ଢେଙ୍କାନାଳ। ଆଜି ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଢେଙ୍କାନାଳ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ମେଢ଼ ହେଉଛି, ମାଆଙ୍କ ମୂର୍ତ୍ତି କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ ରାଜଧାନୀ କୋଲକାତା ବଜାର। ଆପଣ ଯେତେବେଳେ ଯେତେ ସପିଂ କରିପାରିବେ, କିନ୍ତୁ ଗଲାବେଳକୁ ପଇସାଟା ଦେଇକି ଯିବେ।
ଏଟା କଣ ଚାଲିଛି?
DJ Tuna. भाई बोले तो राजू भाई। DJ Tuna.
ଆମେ ଏଇନା ଯାଉଛୁ ଓମେନ୍ସ କଲେଜ ଆଡ଼େ। ଦେଖିପାରୁଥିବେ ଗୋଟେ ଭୂତ ବନା ହେଇଛି। ଯିବୁ ତ ଶାଶୁ ତ ଶାଶୁ ଦେଖେ, ଏପଟେ ଦେଖ ତୋ ଶାଶୁ।
DJ Tuna.
ଭିଡ଼ ଅଛି।
ମାଡ଼ି ଚାଲ।
भाई बोले तो राजू भाई। DJ Tuna.
ମାଙ୍କ ମୂର୍ତ୍ତିରେ କେମିତି ହେଇଛି। ଆମର ଯେଉଁ ଆକ୍ସିଡେଣ୍ଟ ଥିଲା, ତ ସେଇ ଥିମ୍ ଉପରେ ବନେଇଛନ୍ତି। ବହୁତ ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ।
କଣ କରୁଛ ରେଡି?
ଦୋଳି ଖେଳିବୁ ଆମେ, ଆମକୁ ଖେଳଉନାହାନ୍ତି।
କଣ ଛୋଟ ପିଲା ନା କଣ?
ଆଉ କଣ ଛୁଆ ପରା।
ହଉ।
जनता को आप मूर्ख समझना बंद कर दीजिए।
ଦେଖିପାରୁଥିବେ, ମାନେ ବୁଲାବୁଲି ସବୁ ସରିଲା, କିନ୍ତୁ ତାର କିଣାକୁଣା ସରିନି। ଭୂତ ବି ଡରିଯିବ ଦେଖିକି। ଗଲା ବେଳକୁ ଖାଲି ଗୋଟେ ଆଇସ୍କ୍ରିମ୍ ଧରିକି ଯାଉଛି, ଆଉ କିଛି ଆଣିନାହାନ୍ତି। ନବୁ ନା କି ନବୁ? ହାତୀ ହାତୀ। ଇଏ ହେଉଛନ୍ତି ମୋ ବଡ଼ ଭାଇ।
ये बड़ी अच्छी बात कही आप।
ଦେଖନ୍ତୁ, ଚାଲିଯିବା।
ଭଲ ଲାଗିଲା ଏଥର, ବହୁତ ଲୋକ ବି ଭଲ ହେଇଥିଲେ, ବହୁତ ଭଲ ଲାଗୁଛି। ମେଢ଼ ସବୁ ଭଲ ହେଇଛି। ହଁ, ଚାନ୍ଦି ମେଢ଼, ରୂପାର ମେଢ଼ ସବୁ ହେଇଛି। ଆଗରୁ ଆର ବର୍ଷ ବହୁତ ନୂଆର ବି ହେଇଛି। ଗେଟ୍ କଣ ସବୁ ହଉଛି, ଲାଇଟିଂ ସବୁ ବଢ଼ିଆ ହେଇଛି। ଭଲ ଲାଗୁଛି ବୁଲାବୁଲି, ଖାଇବା ବି ଭଲ ହେଇଛି ଆଉ କଣ।
ବାବୁ ହେଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା।
Best, best.
Ready ତ ପୁରା ରେଡି। ଫାଇନାଲି ଆମର ତ ବୁଲାବୁଲି ସରିଲା, ଆମେ ଘରୁ ବାହାରିଲୁ। ଦେଖିପାରୁଥିବେ, ଲୋକମାନେ ବି ପଛରେ ଘରୁ ସବୁ ଯାଉଛନ୍ତି। ଏ ବର୍ଷର ମା ଲକ୍ଷ୍ମୀ ପୂଜା ଢେଙ୍କାନାଳର ଆପଣଙ୍କୁ କେମିତି ଲାଗିଲା, କେଉଁ ମେଢ଼ କେତେ ଭଲ ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।